ହାତରନ୍ଧା ରୋଷେଇ ଘରୁ। ଜଗନ୍ନାଥ ମନ୍ଦିରରେ, ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ମହୁର ହୁଏ, ସେହି ମହୁର କରିବା ପାଇଁ ପ୍ରୟାସ କରିଛି। କାରଣ ଜଗନ୍ନାଥ ମନ୍ଦିରରେ ସେ ଯେଉଁ ରୋଷଶାଳା, ସେ ଯେଉଁ ରୋଷେଇ, ମା ଲକ୍ଷ୍ମୀଙ୍କ ଦୟାରୁ ସେଠି ଯେଉଁ ରୋଷେଇ ହୁଏ, ମୁଁ ତ ସେମିତି କିଛି କରିପାରିବି ନାହିଁ। ତଥାପି ଟିକିଏ ସେଇ ବାସନା ଆସିବ, ସେଇଭଳି ଟିକିଏ ଲାଗିବ, କିନ୍ତୁ ଆମେ ପ୍ରୟାସ କରିବା। ଆମେ କହିବାନି କି ଆମେ ପୁରୀ ମନ୍ଦିରର ମହୁର ସମ୍ପୂର୍ଣ୍ଣ ଭାବରେ କରିପାରିବୁ। ମୁଁ ଆଜି ସେଇ ମହୁର କରିବାକୁ ଯାଉଛି। ସେଇ ମହୁର କରିବା ପାଇଁ ମୁଁ, ଆପଣ ତ ଜାଣିଛନ୍ତି, ବିଦେଶୀ ପରିବା କିଛି ସେଥିରେ ବ୍ୟବହାର କରାଯାଏ ନାହିଁ। ଯଥା ଆମର ଟମାଟୋ, ବିନ୍ସ ଆଉ ଯେଉଁ ଆଜିକାଲି ବିଟ୍, ଗାଜର ଏସବୁ ବ୍ୟବହାର କରାଯାଏ ନାହିଁ। ଆମର ଦେଶୀ ପରିବା ସେଥିରେ ବ୍ୟବହାର କରାଯାଏ। ତେଣୁ ଦେଖନ୍ତୁ ପରିବା ମୁଁ ବର୍ତ୍ତମାନ ମସଲା ବାଟିବା ପାଇଁ ରଖିଛି। ଦେଖନ୍ତୁ, ଦୁଇଟି ତେଜପତ୍ରରୁ ଗୋଟିଏ ଦୁଇଟି ମୁଁ ତରକାରୀରେ ପକାଇବି ବୋଲି ରଖିଛି, ଗୋଟିଏ ବଟା ହେବ। ଅଦା ଏଡ଼ି ଦେଖନ୍ତୁ କେଡ଼େ ଖଣ୍ଡ, ଛୋଟ ଖଣ୍ଡ, 1 ଇଞ୍ଚ ହେବ। ଗୁଜୁରାତି ଦୁଇଟି, ଡାଲଚିନି ଗୋଟିଏ ଖଣ୍ଡ, ଜିରା ଗୋଟେ ସ୍ପୁନ୍, ଗୋଲମରିଚ ଟିକେ ଅଧିକା, କାରଣ ଆପଣ ଜାଣିଛନ୍ତି ଜଗନ୍ନାଥଙ୍କର କୌଣସି ପ୍ରସାଦରେ କୌଣସି ବେସର, ମହୁର, ଖଟା, କୌଣସି ଶାଗ ତରକାରୀ କୌଣସିଥିରେ ଲଙ୍କା ପଡ଼େ ନାହିଁ। ତେଣୁ ଗୋଲମରିଚ ଟିକିଏ ଗୋଟେ ସ୍ପୁନ୍ରୁ ଅଧିକା ରଖିଛି। ଧନିଆ 2 ସ୍ପୁନ୍, ପାନମଧୁରୀ ମଧ୍ୟ 2 ସ୍ପୁନ୍ ରଖିଛି। ଏତିକି ହେଲା ମସଲା। ୟାକୁ ଆମେ ବାଟିବା। ତା ପୂର୍ବରୁ ମୁଁ ସାମଗ୍ରୀ ସବୁ ଦେଖାଉଛି। ଘିଅ 2 ଚାମଚ ରଖିଛି, ହଳଦୀ ଗୁଣ୍ଡ, ଲୁଣ, ଗୁଡ଼, ନଡ଼ିଆ କୋରା, ହେଙ୍ଗୁ। ଆଉ ପରିବା ମୁଁ ରଖିଛି ଏଠି ଦେଖନ୍ତୁ, କଞ୍ଚା କଦଳୀ ହଳଦୀ ପାଣିରେ ପକେଇକି ରଖିଛି। କଖାରୁ ଜଗନ୍ନାଥଙ୍କ ମନ୍ଦିରରେ କଖାରୁ ଚୋପା ଛଡ଼ାଯାଏ ନାହିଁ। ମୁଁ ବି କେବେ ଛଡ଼ାଏ ନାହିଁ, ମୋତେ ଭଲ ଲାଗେ ନାହିଁ ଛଡ଼େଇଲେ। ଏଠି ରଖିଛି ମୁଁ ସାରୁ, ଏଠି ଝୁଡ଼ଙ୍ଗ, ଏଠି ବାଇଗଣ, ଏଠି ମାଟିଆଳୁ, ଏଠି ସଜନା ଛୁଇଁ, ପୋଟଳ, କନ୍ଦମୂଳ ଆଉ ମଟର ଭିଜେଇକି ରଖିଛି। ନାଲି ଚଣା ମୋ ପାଖରେ ନଥିଲା। ନାଲି ଚଣା ଆକ୍ଚୁଆଲି ପଡ଼ିବା କଥା, ନାଲି ଚଣା ନଥିବାରୁ ମୁଁ ମଟର ବ୍ୟବହାର କରିବି ବୋଲିକିରି ରଖିଛି। ଆଉ ଗୋଟେ ସିଟି ବି ମାରିକିରି ରଖିଛି। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର ମସଲା ବଟା ସରିଗଲା। ମୁଁ ବର୍ତ୍ତମାନ କଡ଼େଇରେ, ହାଣ୍ଡିରେ କରିବି, କାହିଁକିନା ଟିକେ ଅଧିକ ପରିବା ଅଛି। କଡ଼େଇରେ କଲେ ଭଲ ହେବ ନାହିଁ। ହାଣ୍ଡିରେ କରିବା ପୂର୍ବରୁ ଘିଅ ପକାଇବା କଥା ନୁହଁ, ଖାଲି ଟିକିଏ ଅଧା ଚାମଚ ଖଣ୍ଡେ ହାଣ୍ଡିରେ ବୁଲେଇ ଦେବା ପାଇଁକି ପକେଇଲି। ଖାଲି ହାଣ୍ଡିରେ ବୁଲେଇ ଦେବି, ପରିବା ପଡ଼ିବ ତ, ହାଣ୍ଡିରେ ଖାଲି ବୁଲେଇ ଦେବା ପାଇଁକି ଏଇଟା ମୁଁ ପକେଇଦେଲି। ବର୍ତ୍ତମାନ ଆମେ ଗୋଟି ଗୋଟିକିରି ପରିବା ପକେଇବା। ଆଗ ଆମେ ଟାଣ ପରିବା ପକେଇବା। ଆଳୁ ତ ଏଥିରେ ପଡ଼େନି, ବିଦେଶ ପରିବା ସେ। ତେଣୁ ଫାଷ୍ଟ ମୁଁ ପକେଇଲି କନ୍ଦମୂଳ, ତାପରେ ମାଟି ଆଳୁ, ତାପରେ ମୁଁ ପକେଇବି ସାରୁ, ତାପରେ ମୁଁ ପକେଇବି କଖାରୁ। ସବୁ ଗୋଟିଏ ଥରରେ ପଡ଼ିବ। ଆପଣ ରୋଷଘର ଦେଖିଛନ୍ତି କି ନାହିଁ? ମୋର ଭାଇ ଜଣେ ପୁରୀରେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି କରିଥିଲେ। ମୁଁ ତାଙ୍କ ପାଖକୁ ଯାଇଥିଲି। ତାଙ୍କର ଜଣେ ଷ୍ଟାଫ୍ ହେଉଛନ୍ତି ସେଠିକାର ପୂଜକ। ସେ ରୋଷେଇ ଘର ପାଖକୁ ନେଇକିରି ଆମକୁ ଦେଖେଇଥିଲେ। ତେଣୁ ମୁଁ ସେ ରୋଷେଇ ଘର ଦେଖିଛି, ଚୁଲି ଦେଖିଛି, ହାଣ୍ଡି ରଖିବା ସିଷ୍ଟମ୍ ମଧ୍ୟ ଦେଖିଛି। ଦେଖନ୍ତୁ, ମୁଁ ପକେଇଲି ଝୁଡ଼ଙ୍ଗ, ତାପରେ ପକେଇଲି ବାଇଗଣ, ତାପରେ ପୋଟଳ ପକେଇଲି, ତାପରେ କଦଳୀ ପାଣିରେ ଯେଉଁ ପକେଇଥିଲି କଦଳୀ ପକେଇଦେଲି। ବର୍ତ୍ତମାନ ଟିକେ ଖାଲି ମୁଁ ରଖିଛି ସଜନା ଛୁଇଁଟା ରଖିଛି, ଗୋଟିଏ ସଜନା ଛୁଇଁ ଥିଲା।
ଗୋଟିଏ କାଟିଛି, ସଜନା ଛୁଇଁଟାକୁ ରଖିଛି। ବର୍ତ୍ତମାନ ମୁଁ ଏଥିରେ ରଖିଥିବା ଛୁଇଁଟାକୁ ବି ପକାଇଦେବି ଏବଂ ଯେଉଁ ରଖିଛି ମଟର ଚଣା, ତାକୁ ମଧ୍ୟ ପକାଇ ଦେଲି। ଏବେ ମୁଁ ଘିଅ ତ ପକାଇଥିଲି, ହଳଦୀ ଗୁଣ୍ଡ ଅଧିକ ପରିବା ଅଛି, ତେଣୁ ବଡ଼ ସ୍ପୁନରେ ମୁଁ 1.5 ସ୍ପୁନ ହଳଦୀ ଗୁଣ୍ଡ ପକାଇ ଦେଲି। ଲୁଣଟା ମୋତେ ସ୍ପୁନରେ ମୋର ଅନୁମାନ ପାଏନି, ତେଣୁ ଲୁଣଟା ମୋ ହାତରେ ପକାଇ ଦେଉଛି। ଦେଖନ୍ତୁ, ତେଜପତ୍ର ଦୁଇଟା ମଧ୍ୟ ମୁଁ ପକାଇ ଦେଲି। ଘାଣ୍ଟିକିରି ବର୍ତ୍ତମାନ ଘାଣ୍ଟିଲା ପରେ ମୁଁ ଦେଖିବି ହଳଦୀ କେତେ ହେଇଛି। ଯଦି ହଳଦୀ ଟିକେ କମ୍ ଲାଗିବ, ଆମେ ଆଉ ଟିକେ ପକାଇଦେବା। ବର୍ତ୍ତମାନ ଆମର ହଳଦୀ ଠିକ୍ ହେଇଯିବ, ତେଣୁ ମୁଁ ଏଥିରେ ଗରମ ପାଣି ଟିକେ ପକାଇଦେବି। କିଛି ସମୟ ପରେ ମୁଁ ମସଲାଟାକୁ ପକାଇବି। ଟିକିଏ ଫୁଟି ଆସିଲେ ମୁଁ ମସଲାଟାକୁ ପକାଇବି। ଆପଣ ଜାଣିଛନ୍ତି, ଜଗନ୍ନାଥ ମନ୍ଦିରର ମହୁର ବେସର କୌଣସି ଡାଲି କୌଣସିଥିରେ ଖଡ଼ିକା ଡଙ୍କି ଲାଗେ ନାହିଁ, କିନ୍ତୁ ଆମେ ଏଠି ଖଡ଼ିକା ଡଙ୍କି ଟିକେ ବ୍ୟବହାର କରୁଛୁ। ନକଲେ ସେ ମାଟି ହାଣ୍ଡି ନୁହଁ କି ସେ ଚୁଲି ନୁହଁ, କାଠ ଚୁଲି ନୁହଁ। ତେଣୁ ଆମେ ଏଠି ବ୍ୟବହାର ନ କଲେ ହେଇପାରିବ ନାହିଁ। ତେଣୁ ଏଠି ଆମେ ଖଡ଼ିକା ଡଙ୍କି ବ୍ୟବହାର କରିବାକୁ ଆମକୁ ପଡ଼ିବ। ଆମେ ଖଡ଼ିକା ଡଙ୍କି ବ୍ୟବହାର କରିବା। ବର୍ତ୍ତମାନ ମୁଁ ତରକାରୀ ହାଇରେ ଟିକେ ବସେଇଦେବା, ଘୋଡ଼ଣୀ ଘୋଡ଼େଇ ଦେବା। ହାଇରେ ବସେଇକିରି ଘୋଡ଼ଣୀ ଘୋଡ଼େଇ ଦେଲା ପରେ ତରକାରୀ ଫୁଟିଲେ ଟିକେ ମୁଁ ମସଲା ଗୁଡ଼ ଏସବୁ ପକାଇବି। ବର୍ତ୍ତମାନ ଆମେ ୟାକୁ ବେଶୀ ମୁଁ ଗୋଳେଉ ନାହିଁ, ବେଶୀ ଗୋଳେଇବାକୁ ଚେଷ୍ଟା କରୁନାହିଁ। ବର୍ତ୍ତମାନ ଫୁଟୁଛି। ମୁଁ ବାଟିଥିବା ଯେଉଁ ମସଲା ଦେଖେଇଥିଲି, ଏବେ ଆମେ ସେଇ ମସଲାକୁ ପକାଇ ଦେବା। ମସଲା ପକାଇବା ପରେ ଆମେ ନଡ଼ିଆ ପକାଇଦେବା। ନଡ଼ିଆ କୋରିକି ରଖିଥିଲି, ନଡ଼ିଆ ପକାଇଦେବା। ଗୁଡ଼ ଦୁଇ ଖଣ୍ଡ ରଖିଛି ଦେଖୁଛ, ଗୁଡ଼ ମଧ୍ୟ ପକାଇ ଦେବା। ତାକୁ ପକାଇବା ପରେ ଆମେ ଟିକିଏ ଘାଣ୍ଟି ଦେବା। ପରିବାରୁ ପାଣି ବି ବାହାରିଲା, ଗରମ ପାଣି ଟିକେ ବି ଦେଇଥିଲି। ବର୍ତ୍ତମାନ ଆମେ ଟିକେ ଘାଣ୍ଟି ଦେବା, ଆଉ ଘାଣ୍ଟିବା ନାହିଁ, ଘୋଡ଼େଇକିରି ବସେଇ ଦେବା। ବର୍ତ୍ତମାନ ଦେଖିପାରୁଛନ୍ତି, ଭିଡ଼ିଓରେ ବହୁତ ହଳଦୀ ଦେଖାଯାଉଛି, ବହୁତ ହଳଦିଆ ଦେଖାଯାଉଛି, କିନ୍ତୁ ସେତିକି ହଳଦୀ ଦିଆଯାଇ ନାହିଁ। ବର୍ତ୍ତମାନ ଆମର ମହୁର ପ୍ରାୟ ହେଇଗଲାଣି। ମୁଁ ଗୋଟେ ଜିନିଷ ସାମଗ୍ରୀରେ ଭୁଲି ଯାଇଥିଲି, ଏଥିରେ ନାଡ଼ି ବଡ଼ି ପଡ଼େ। ନାଡ଼ି ବଡ଼ି ବି ମୋତେ ବନେଇ ଆସେ, ମୁଁ ତିଆରି କରି ପାରିବି, କିନ୍ତୁ ନାଡ଼ି ବଡ଼ି ଏବେ ମୋ ପାଖରେ ନାହିଁ। ତେଣୁ ମୁଁ ସାଦା ବଡ଼ି ଭାଜିକିରି ରଖିଥିଲି, ସାଦା ବଡ଼ିକି ପକାଇ ଦେଲି। ଆମର ଏଥିରେ ଆକ୍ଚୁଆଲି ତଡ଼କା ଲଗାଯାଏ ନାହିଁ, କିନ୍ତୁ ମୁଁ ଟିକିଏ ଖାଲି ଜିରା ଘିଅ ପକାଇକିରି ଏଥିରେ ହେଙ୍ଗୁ ଟିକେ ପକାଇକିରି ଢାଳିଦେବି। ଘିଅଟା ବର୍ତ୍ତମାନ ଆମର ହେଇଗଲା। ବର୍ତ୍ତମାନ ଛୁଙ୍କ ଲଗେଇଦେଲି ଏବଂ ବନ୍ଦ କରିଦେଲି। ବନ୍ଦ କରିଦେବା ପରେ କିଛି ସମୟ ସେ ବାସ୍ନାଟା ସେଥିରେ ରହିଯିବ ଭଲ ହେଇକିରି, ତେଣୁ ବନ୍ଦ କରିଦେଇଛି। ମହୁର ପ୍ରସ୍ତୁତ ହେଇଗଲା। ଆପଣମାନେ ଦେଖିଲେ। ଏମିତି ଓଷା ବାର ବ୍ରତରେ ବନେଇବେ, ନିଜେ ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ। ଆପଣଙ୍କର ପସନ୍ଦ ଯଦି ହେବ, ମୋତେ ଲାଇକ୍ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ ବି ଥରେ କରିଦେବେ।
ଧନ୍ୟବାଦ, ରହୁଛି।